ପାଟ୍ରୋଲିଂ ସମୟରେ ସିମୁଳିଆ ଥାନା ଅଧିକାରୀ ଜବତ କଲେ ପୁଣି ତିନି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଦୈନିକ ଜାତୀୟ ରାଜପଥରେ ଗୋରୁଗାଡ଼ି ଉଦ୍ଧାର କରିବା ସହ ସିମୁଳିଆ ପୋଲିସକୁ ଗୋ ସୁରକ୍ଷା ପାଇଁ ବଡ଼ ସଫଳତା ମିଳିଛି, ଯାହାଫଳରେ ଗୋ ସୁରକ୍ଷା ସମିତି, ସାଧାରଣ ବୁଦ୍ଧିଜୀବୀ ମହଲରେ ପୋଲିସକୁ ପ୍ରଶଂସା କରାଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଯାଉଥିବାରୁ ଏହାକୁ ଲକ୍ଷ୍ୟ ରଖି ବାଲେଶ୍ୱର ଜିଲ୍ଲାର ଏସ୍ପି ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ଥାନା ଅଧୀନରେ ଥିବା 16 ନମ୍ବର ଜାତୀୟ ରାଜପଥରେ ସିମୁଳିଆ ଥାନା ଅଧିକାରୀ ପରଶୁରାମ ସାହୁଙ୍କ ନେତୃତ୍ୱରେ ଭୋର ପେଟ୍ରୋଲିଂ ସମୟରେ ପାଣିକୋଇଲିରୁ ପଶ୍ଚିମବଙ୍ଗକୁ ଯାଉଥିବା ଦୁଇଟି ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି। ଏହି ଭ୍ୟାନ୍ରେ ଥିବା 30ଟି ଗୋରୁ ସମେତ ସେଥିରେ ଥିବା ଛଅ ଜଣଙ୍କୁ ଗିରଫ କରି ତଦନ୍ତ କରିଥିଲେ। ତଦନ୍ତ ବିରୋଧରେ ମାମଲା ରୁଜୁ କରି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସିମୁଳିଆ ଡାକ୍ତରଖାନାରେ ପରୀକ୍ଷା କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜବତ ଗୋରୁଗୁଡ଼ିକୁ ସୁରକ୍ଷା ନିମନ୍ତେ ବାଲେଶ୍ୱର ବାମପଦା ସ୍ଥିତ ଏକ ଗୋଶାଳାକୁ ଦିଆଯାଇଥିବାରୁ ସିମୁଳିଆ ପୋଲିସ ସୂତ୍ରରୁ ପ୍ରକାଶ କରାଯାଇଛି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଆଇଟିଭି।